ଆଜିଠାରୁ 2 ଦିନିଆ ଭାରତ ଗସ୍ତରେ ଆସିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପ୍ରଥମ ଦିନରେ ସେ ଅହମ୍ମଦାବାଦ ଓ ଆଗ୍ରାରେ ବୁଲିଛନ୍ତି। ଆସନ୍ତାକାଲି ମଧ୍ୟ ତାଙ୍କର ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ରହିଛି। ଭାରତ ଓ ଆମେରିକା ମଧ୍ୟରେ ଆସନ୍ତାକାଲି 3 ବିଲିୟନ ଡଲାର ପ୍ରତିରକ୍ଷା ଚୁକ୍ତି ହେବ। ଏହାବାଦ ଟ୍ରମ୍ପଙ୍କୁ ସ୍ୱତନ୍ତ୍ର ଭାବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସ୍ୱାଗତ କରିବେ। ତେବେ ଆସନ୍ତୁ ଜାଣିବା ଟ୍ରମ୍ପଙ୍କ କାର୍ଯ୍ୟସୂଚୀ ଉପରେ। ଆସନ୍ତାକାଲି ସକାଳ 10ଟାରେ ଟ୍ରମ୍ପ ରାଷ୍ଟ୍ରପତି ଭବନ ଯିବେ। 10:30ରେ ରାଜଘାଟରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଦେବେ। ଦିନ 11ଟାରେ ଡୋନାଲ୍ଡ ଟ୍ରମ୍ପ ହାଇଦ୍ରାବାଦ ହାଉସରେ ପହଞ୍ଚିବେ। ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଦ୍ୱିପାକ୍ଷିକ ବୈଠକ କରିବେ। 12:40ରେ ପ୍ରତିରକ୍ଷା ଚୁକ୍ତି ଓ ଏହାପରେ ସାମ୍ବାଦିକ ସମ୍ମିଳନୀ ହେବ। ଏହାପରେ ଟ୍ରମ୍ପ CEO round table ପାଇଁ ଆମେରିକା ଦୂତାବାସ ଯିବେ। ସନ୍ଧ୍ୟା 7:30ରେ ରାଷ୍ଟ୍ରପତି ଭବନରେ ଟ୍ରମ୍ପ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସହ ବୈଠକ କରିବେ। ଏହାପରେ ରାତି 10ଟାରେ ସ୍ୱତନ୍ତ୍ର ଏୟାରଫୋର୍ସ ୱାନ୍ ବିମାନ ଯୋଗେ ଟ୍ରମ୍ପ ଓ ତାଙ୍କ ପରିବାର ଆମେରିକା ଫେରିଯିବେ। Bureau report, News 5 Odisha.